ସାଂସଦ ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କ ପାରିବାରିକ ବିବାଦ ମାମଲାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ବର୍ଷାଙ୍କୁ ଭଲ ପାଉ ସାଂସଦ ଅନୁଭବ ମହାନ୍ତିଙ୍କ ଏ ଭିଡ଼ିଓକୁ ନେଇ ବର୍ତ୍ତମାନ ଚର୍ଚ୍ଚା ହେଉଛି। ବର୍ଷାଙ୍କୁ ଭଲ ପାଇ ଭୁଲ କରିଥିଲେ ବୋଲି ଅନୁଭବ କହିଥିଲେ। ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଅଭିନେତା ତଥା ପୂର୍ବତନ ସାଂସଦ ସିଦ୍ଧାନ୍ତ ମହାପାତ୍ର। ଭଲ ପାଇବା କେବେ ବି ଭୁଲ ନୁହେଁ, ଭୁଲ ବୁଝାମଣା ହୋଇଥାଇପାରେ। ତେଣୁ ଅନୁଭବ ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ, ସବୁ କିଛି ଠିକ୍ ହୋଇଯିବ ବୋଲି ସିଦ୍ଧାନ୍ତ କହିଛନ୍ତି। ସେହିପରି ଅନୁଭବ ବର୍ଷାଙ୍କ ଏ ବିବାଦ ତାଙ୍କୁ କଷ୍ଟ ଦେଇଛି, ଭଗବାନ ଉଭୟଙ୍କୁ ଖୁସିରେ ରଖନ୍ତୁ ବୋଲି ଅଭିନେତା ସବ୍ୟସାଚୀ ମିଶ୍ର କହିଛନ୍ତି।
ନାଇଁ, ଭଲ ପାଇବାରେ ଭୁଲ ତ କେବେ, ଏତିକି ମୁଁ କହିପାରିବି, କାହିଁକିନା ମୁଁ ଟିକେ ସୋସିଆଲ ମିଡ଼ିଆ, ମୁଁ ସମସ୍ତେ ଜାଣିଛନ୍ତି ମୁଁ ଟିକେ ସୋସିଆଲ ମିଡ଼ିଆ ବାଲା ଲୋକ ନୁହେଁ, ମୁଁ ଟିକେ ବହୁତ ପଛରେ ସେସବୁ ବିଷୟରେ। କିନ୍ତୁ ଭଲ ପାଇବା କେବେ ବି ତ ଭୁଲ ହୁଏନି। ଏଇଟା ଭୁଲ ବୁଝାମଣା ହେଇପାରେ, କିନ୍ତୁ ଭଲ ପାଇବାଟା ଭୁଲ ନୁହେଁ। ଆମେ ସମସ୍ତେ ତ ବାନ୍ଧି ହେଇକି ରହିଛେ ଭଲ ପାଇବାରେ। କିଏ କାହା ସହିତ ବାନ୍ଧି ହେଇଛି ସେଟା କ'ଣ ଭଲ ପାଇବାରେ ବାନ୍ଧି ହେଇନି? ଜଣେ ପ୍ରକୃତି ସହିତ, ଆପଣମାନଙ୍କ ସହିତ, ସମସ୍ତଙ୍କ ସହିତ, ସମସ୍ତେ ସମସ୍ତଙ୍କ ସହିତ ଭଲ ପାଇବାରେ ବାନ୍ଧି ହେଇକି ରହିଛନ୍ତି। ମେ ବି କେଉଁଠି ବୁଝାମଣାରେ ଭୁଲ ହେଇଥାଇପାରେ, ମୁଁ ସେତିକି କହିବି। କିନ୍ତୁ ଯଦି ବି କିଛି ସେମିତି ହେଇଛି ମୁଁ ଜାଣିନି, ବଟ୍ ମୋର ସାନ ଭାଇ ହିସାବରେ I tail B patient. ଯାହା ବି କିଛି ଯଦି ପ୍ରୋବ୍ଲେମ୍ ହେଇଛି ବି ଠିକ୍ ହେଇଯିବ, ବି ପେସେଣ୍ଟ, ଏତିକି ମୁଁ କହିବି।
ଅନୁଭବ, ବର୍ଷା ଦୁଇ ଜଣ ଯାକ ମୋର ବହୁତ ଭଲ ବନ୍ଧୁ, ଆଉ ତାଙ୍କ ସାଙ୍ଗରେ ମୋର ପର୍ସନାଲ ପ୍ରଫେସନାଲ ଦୁଇଟି ସମ୍ପର୍କ ବହୁତ ଭଲ। ତ ମୁଁ କେବଳ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ଯେ ସେମାନେ ଦୁଇ ଜଣ ଇଣ୍ଡିଭିଜୁଆଲ ପର୍ସନାଲିଟି, ଆଉ ନିହାତି ଭାବେ ଦୁଇ ଜଣ ଯାକ ତାଙ୍କର ମାନେ ଜୀବନରେ ଅନେକ ଝଡ଼ ଦେଖିଛନ୍ତି, ଆଉ ଗୋଟେ ବନ୍ଧୁ ହିସାବରେ ମୋତେ ବହୁତ କଷ୍ଟ ଲାଗୁଛି। ଆଶା କରିବି ଯେ ତାଙ୍କର ଭଗବାନ ତାଙ୍କୁ ଏଇ ସମସ୍ୟାରୁ ବାହାର କରନ୍ତୁ, ଆଉ ସେମାନେ ଦୁଇ ଜଣ ଯାକ ତାଙ୍କ ଲାଇଫ୍, ସେମାନେ ବହୁତ ବଡ଼ ବଡ଼ ଆଚିଭର୍ସ, ତାଙ୍କର ହଜାର ହଜାର ଲକ୍ଷ ଲକ୍ଷ ଫ୍ୟାନ୍ ଫଲୋଅର୍ସ ଅଛନ୍ତି। ତ ଯେମିତି ମୁଁ କଷ୍ଟ ପାଉଛି, ତାଙ୍କର ସବୁ ଫ୍ୟାନ୍ ଫଲୋଅର୍ସ, ସବୁ ପ୍ରଶଂସକ ସମସ୍ତେ କଷ୍ଟ ବି ପାଉଛନ୍ତି। ତ ଆଶା କରିବା ଯେ ଭଗବାନଙ୍କୁ ପ୍ରାର୍ଥନା କରିବା ଯେ ଦୁଇ ଜଣଙ୍କୁ ଯେଉଁ ସକ୍ସେସ୍ ଆଜି ପର୍ଯ୍ୟନ୍ତ ମିଳିଛି ସେଇ ସକ୍ସେସ୍ ମିଳୁ ଆଉ ସେମାନେ ଶାନ୍ତିରେ ରୁହନ୍ତୁ।